ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ମୋ ସ୍କୁଲ ପରିଚାଳନା ସଂଗଠନ, ମୋ ସ୍କୁଲ ପରିଚାଳନା ସଂଗଠନର ତରଫରୁ ରହିଛି ଚିଠିଟି। 18 ମସିହାରେ ଥିଲା। ଭୂପିନ୍ଦର ସିଂ ପୁନିଆଙ୍କର ଡ୍ରାଫ୍ଟ ଗାଇଡ଼ଲାଇନ୍ ଥିଲା ମୋ ସ୍କୁଲ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ମଡାଲିଟିଜ୍ ବିଷୟରେ। ସେ ମଡାଲିଟିଜ୍ଟି ଜଣେ ଶିକ୍ଷକ ବନ୍ଧୁ କମେଣ୍ଟ କରିଥିଲେ ଛାଡ଼ିବା ପାଇଁ। ତାର PDF ମଧ୍ୟ ମୁଁ ଛାଡ଼ିଛି, ଯେଉଁଥିରେ ରହିଛି ଡିଟେଲ୍ ଗାଇଡ଼ଲାଇନ୍, ଟେଲିଗ୍ରାମ ଚ୍ୟାନେଲରେ ଛଡ଼ାଯାଇଛି। ତ ଇଏ କେସ୍ ଗୁଡ଼ିକ ରହିଛି, ଦେଖନ୍ତୁ। DO submit କରୁଥିଲେ 30 ଡେଜ୍ ମଧ୍ୟରେ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ମାଧ୍ୟମରେ ପ୍ରୋଜେକ୍ଟ ପ୍ରପୋଜାଲ୍। DLC approve କରୁଥିଲା। ଟୋଟାଲ୍ ଭ୍ୟାଲୁ ଯଦି 60 ଲକ୍ଷରୁ କମ୍ ଥିବ ଏବଂ including 2 into matching grant and informs the Mo School Executive Council to trigger 2 into matching grant for proposal of above rupees 60 lakh। ତ ଇଏ ପୁରୁଣା ଚିଠି ହେଲେ ମଧ୍ୟ ବହୁତ ଆବଶ୍ୟକତା ରହିଛି ଏ ଚିଠିର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲରେ ଉପକରଣ, ଖେଳ ଉପକରଣ କିଣାରେ ଗଫଲତି, 25,000, 5,000 କମିଶନ। ଆବଶ୍ୟକତା ଅନୁସାରେ ନିଜ ପସନ୍ଦର ଷ୍ଟୋରରୁ କିଣନ୍ତୁ, ଡିଓଙ୍କ ସୂଚନା। ସାର୍ ପଠାଇଛନ୍ତି, ପ୍ୟାକେଟ୍ ରଖ, ଚେକ୍ ଦିଅ। ପ୍ୟାକେଟ୍ରେ କ'ଣ ଅଛି ପଚାରିବାକୁ ମଧ୍ୟ ସାହସ କରିପାରୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ଥରେ ନୁହେଁ, ପ୍ରତିବର୍ଷ କ୍ରୀଡ଼ା ସାମଗ୍ରୀ କିଣା ପଇସା ଆକାଉଣ୍ଟରେ ପଡ଼ିବା କ୍ଷଣି ସ୍କୁଲରେ ହାଜର ହୋଇଯାଆନ୍ତି ଅଜଣା ବ୍ୟକ୍ତିମାନେ। ଗତ କିଛି ଦିନ ଧରି, କିଛି ବର୍ଷ ଧରି କଟକ ଜିଲ୍ଲାର ବିଭିନ୍ନ ସ୍କୁଲରେ କ୍ରୀଡ଼ା ଉପକରଣ କିଣିବାକୁ ନେଇ ଏମିତି ଜୁଲମର ଶିକାର ହେଉଥିଲେ ସ୍କୁଲ କର୍ତ୍ତୃପକ୍ଷ। ଯିଏ ନ କିଣୁଥିଲା, ସେମାନଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ବାରମ୍ବାର ଫୋନ୍ ଓ ଧମକ ବି ମିଳୁଥିଲା। କିନ୍ତୁ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରତ୍ୟକ୍ଷ ହସ୍ତକ୍ଷେପ ପରେ ଧମକ, ଚେତାବନୀ ଏବଂ ଭୟ ଦେଖାଉଥିବା କିଛି କର୍ମଚାରୀଙ୍କୁ ବଦଳି କରାଗଲା। ଆଶା କରାଯାଉଥିଲା ଏଥର ସ୍କୁଲ କ୍ରୀଡ଼ା ସାମଗ୍ରୀ କିଣା ପ୍ରକ୍ରିୟା ସ୍ୱଚ୍ଛ ହେବ, କିନ୍ତୁ ସେମିତି ହେଲା ନାହିଁ। ବରଂ ପୁରୁଣା ଖାତା ଧରି ସ୍କୁଲରେ ଅଜଣା ଏଜେଣ୍ଟ ପହଞ୍ଚି ଜବରଦସ୍ତ କ୍ରୀଡ଼ା ଉପକରଣ କିଣିବାକୁ ଦାବି କରୁଛନ୍ତି। ତା ବଦଳରେ 5,000 ଟଙ୍କାର କମିଶନ ବି ଦେଉଛନ୍ତି। କଟକ ସହର ଖେଳ ଉପକରଣ ସାମଗ୍ରୀର ପେଣ୍ଠସ୍ଥଳୀ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏଠାକୁ କ୍ରୀଡ଼ା ଉପକରଣ କିଣିବାକୁ ଲୋକେ ଆସନ୍ତି। ତେଣୁ କଟକର ବିଭିନ୍ନ ସ୍କୁଲ ନିଜସ୍ୱ ଖେଳ ଉପକରଣ କିଣିବାକୁ ସୁଯୋଗ ରହିଛି। କିନ୍ତୁ ସେତକ ନକରି ସ୍କୁଲ କର୍ତ୍ତୃପକ୍ଷ ଖୋଲାଖୋଲି ଠକାମିର ଶିକାର ହେଉଛନ୍ତି। ଖେଲୋ ଇଣ୍ଡିଆ ଖେଲେ ଇଣ୍ଡିଆ ସ୍କିମ୍ରେ ପ୍ରତି ସରକାରୀ ସ୍କୁଲକୁ କ୍ରୀଡ଼ା ଉପକରଣ କିଣିବାକୁ ଅନୁଦାନ ପ୍ରଦାନ କରାଯାଇଛି। ହାଇସ୍କୁଲ ପିଛା 25,000, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 10,000 ଏବଂ ପ୍ରାଥମିକକୁ 5,000 ଟଙ୍କା ଦିଆସରିଛି। ଏହି ଅନୁପାତରେ କଟକ ଜିଲ୍ଲାରେ ମୋଟ 2096ଟି ସରକାରୀ ସ୍କୁଲ ରହିଛି। ସେଥିରୁ 505ଟି ହାଇସ୍କୁଲ ହୋଇଥିବା ବେଳେ 25,000 ଟଙ୍କା ଲେଖାଏଁ ମୋଟ 1,26,25,000 ଟଙ୍କା ପ୍ରଦାନ କରାଯାଇଛି। ବ୍ୟବସ୍ଥା ଅନୁସାରେ ସ୍କୁଲଗୁଡ଼ିକ ନିଜସ୍ୱ ଇଚ୍ଛା ମୁତାବକ ଖେଳ ଉପକରଣ କିଣିବେ। ସ୍କୁଲର କ୍ରୀଡ଼ା ଶିକ୍ଷକ ଆବଶ୍ୟକତା ମୁତାବକ ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସାମଗ୍ରୀ କିଣି ସାରିବା ପରେ ତାଲିକା ପ୍ରଦାନ କରିବେ। ପରେ ଏହାର UC ଡିଓଙ୍କ କାର୍ଯ୍ୟାଳୟକୁ ପଠାଯିବ। କିନ୍ତୁ ଏ ବ୍ୟବସ୍ଥା ଭିତରେ ମଧ୍ୟସ୍ଥିମାନେ ପ୍ରବେଶ କରି ନିଜ ମନ ମୁତାବକ ସାମଗ୍ରୀ ଦେଇ ସାମଗ୍ରୀ ଯୋଗାଉଛନ୍ତି। ଏମିତିକି ପୂର୍ବବର୍ଷ ପ୍ୟାକେଟରେ ଯାହା ଥିଲା, ଏଥର ମଧ୍ୟ ଠିକ୍ ସେୟା ସାମଗ୍ରୀ ଦେଇ ଆସୁଛନ୍ତି, ଯେଉଁଥିରେ football, volleyball, softball, discus ball, cricket bat, ball, ludo, chess ଆଦି ବିଭିନ୍ନ ସାମଗ୍ରୀ ରହୁଛି। ଯଦିଓ ସବୁଥିର ମୂଲ୍ୟ ରହିଛି, ତଥାପି ଏହାର ବଜାର ମୂଲ୍ୟ ଢେର କମ୍। ଅର୍ଥାତ୍ ଯଦି ଫୁଟବଲର ମୂଲ୍ୟ ଷ୍ଟିକରରେ 700 ଟଙ୍କା ଥାଏ, ସେଇ ତାର ପ୍ରକୃତ ବଜାର ମୂଲ୍ୟ 400 ଟଙ୍କା ରହିଥାଏ। ଏମିତିକି ଅନେକ ବେନାମୀ କମ୍ପାନୀର ଖେଳ ଉପକରଣ ଯୋଗାଣ ମଧ୍ୟ କରାଯାଉଥିବା ଅଭିଯୋଗ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜିଠୁ ପ୍ରାଥମିକ ସ୍କୁଲରେ ତାଲା, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ଆସନ୍ତାକାଲି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। 3 ଦଫା ଦାବିରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିବେ ଆନ୍ଦୋଳନ। ଏନେଇ ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ସୂଚନା ଦିଆଯାଇଛି। ସଂଘର ଦାବି ଅନୁଯାୟୀ ପ୍ରାଥମିକ ଶିକ୍ଷାର ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରିବାକୁ ସଂଘ ଦାବି ରଖିଛି।
ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବାକୁ ଦାବି ହୋଇଛି। ସଂଘ ରହିଛି ତିନି ଦଫା ଦାବି ପୂରଣ ନେଇ ଅଗଷ୍ଟ 5 ତାରିଖରେ 314 ବ୍ଲକ ଶିକ୍ଷାଧିକାରୀ ଏବଂ ଅଗଷ୍ଟ 11 ତାରିଖରେ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେପ୍ଟେମ୍ବର 5 ତାରିଖ ଅର୍ଥାତ୍ ଗୁରୁ ଦିବସ ଦିନ ଦାବି ପୂରଣ ହେବା ନେଇ ଆଶା ରଖିଥିଲା ସଂଘ। ମାତ୍ର ସରକାର ସେପରି କିଛି କଲେ ନାହିଁ। ଏହା ସହିତ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଗଭୀର ଆଘାତ ମିଳିଲା। ତେଣୁ ବାଧ୍ୟ ହୋଇ ପ୍ରାଥମିକ ଶିକ୍ଷକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଏନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କୁ ଚିଠି କରିଛି ସଂଘ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚାଲିବ ବୋଲି ସଂଘର ମହାସଚିବ ଚାରୁଲତା ମହାପାତ୍ର, ସଂଯୋଜକ ଜ୍ୟୋତିରଞ୍ଜନ ଦାସ, ରାଜେଶ ମହାନ୍ତି ପ୍ରମୁଖ ଚେତାବନୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ରହିଛି ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ତରଫରୁ 19 28 5 9 23ରେ ରହିଛି ନୋଟିଫିକେସନ୍। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବିଜ୍ଞପ୍ତି ସଂଖ୍ୟା 1718, ଯେଉଁଟାକି 28/7/23ରେ ହେଇଥିଲା। ତ ସେଇ ରୂପେ ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, 2023-24 ମସିହା ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାର କାର୍ଯ୍ୟସୂଚୀ ଅନିବାର୍ଯ୍ୟ କାରଣବଶତଃ ପରିବର୍ତ୍ତନ କରାଯାଇ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। 4/10/23, 4 ଅକ୍ଟୋବରରେ ରହିଛି ଓଡ଼ିଆ ଫାଷ୍ଟ ଲାଙ୍ଗୁଏଜ୍ ରହିଛି ଏବଂ 4/10/23 ସେକେଣ୍ଡ ସିଟିଂ ରହିଛି SLE English. 10ଟାରୁ 12:30 first sitting, 1:30ରୁ 4ଟା ସେକେଣ୍ଡ ସିଟିଂ। 5/10/23 ଗଣିତ ରହିଛି ଏବଂ 6/10/23ରେ GSC general science ରହିଛି। 7/10/23ରେ SSC ସାମାଜିକ ବିଜ୍ଞାନ, social science, history, geography first sitting ଏବଂ 7/10/23ରେ
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ Ministry of Social Justice Empowerment ତରଫରୁ ରହିଛି ନୋଟିଫିକେସନ୍। ନୋଟିଫିକେସନ୍ଟି ରହିଛି 1 ସେପ୍ଟେମ୍ବରରେ to the Director all National Institute CRC JS and CEO National Trust CMD NSFD ALIMCO ତରଫକୁ ରହିଛି ଚିଠି। Celebration of calendar day events, calendar day event celebration ପାଇଁ ରହିଛି ସେପ୍ଟେମ୍ବର ମାସର। I am directed to refer to the subject mentioned above to recall that the following events are scheduled to be celebrated in the month of September. ସେପ୍ଟେମ୍ବରରେ କ'ଣ କ'ଣ ହେବାକୁ ଯାଉଛି, ଯେଉଁଟାକି ରହିଛି CWSNଙ୍କ ପାଇଁ। World Duchenne Muscular Dystrophy Day 7 September ପାଳନ ହେବ। ୱାର୍ଲଡ ଫିଜିଓଥେରାପି ଡେ 8 ସେପ୍ଟେମ୍ବରରେ। International Day of Sign Language ରହିଛି, ଯେଉଁଟାକି ୱାର୍ଲଡ ଡେଫ୍ ଡେ 23 ସେପ୍ଟେମ୍ବର। 24ରୁ 30 ପର୍ଯ୍ୟନ୍ତ International Week of the Deaf, ଯେଉଁଟା ରହିଛି ଶ୍ରବଣ ବାଧିତଙ୍କ ପାଇଁ ଗୋଟେ ସପ୍ତାହର। You are therefore requested to celebrate the aforesaid calendar day events in the month of September 23. The organization, school, institution, ସବୁଠାରୁ ବଡ଼ କଥା ରହିଛି ସ୍କୁଲ କଥା ରହିଛି, associated with your organization may requested to fill up the pre-event form available at department's website. Department ୱେବସାଇଟ୍ରେ ଯେଉଁଟା ରହିଛି, ସେଟାକୁ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଏବଂ କପି ରହିଛି ସମସ୍ତ ଡିପାର୍ଟମେଣ୍ଟକୁ in respect of NGO, DDRS ମଧ୍ୟ ରହିଛି, RCIକୁ ମଧ୍ୟ ରହିଛି। ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।